ଜଗା ପ୍ରଧାନଙ୍କ ଗିରଫ ପରେ କାର୍ଯ୍ୟକୁ ଫେରିଲେ ଓଏସ୍ ଅଧିକାରୀ। ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପରେ ଓଏସ୍ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏସ୍ ଅଧିକାରୀ। ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଗତ 3 ଦିନ ହେଲା ଆନ୍ଦୋଳନ କରୁଥିଲା ସଂଘ। କାର୍ଯ୍ୟ ବନ୍ଦ ଯୋଗୁଁ ଠପ୍ ହୋଇଯାଇଥିଲା ସରକାରୀ କାମ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଡ଼ି ବସିଥିଲା ସଂଘ। ରାଜ୍ୟ ସରକାରଙ୍କ ଉପରେ ଭରସା ଥିଲା ବୋଲି ସଂଘ କହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁପ୍ରସାଦ, ଓଏସ୍ ସଂଘର ବର୍ତ୍ତମାନ କାର୍ଯ୍ୟ ଯେଉଁ ବନ୍ଦ ହୋଇଥିଲା, ବର୍ତ୍ତମାନ ସ୍ୱାଭାବିକ ଭାବରେ ଚାଲିଛି ଏବଂ ବିଶେଷ କରି ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ସ୍ୱାଭାବିକ ହୋଇଛି ପ୍ରଶାସନିକ ସେବା।
ନିହାତି ଭାବରେ ଦୀପ୍ତି, ଯେ ଆମେ କହିପାରିବା ସବୁ ସ୍ୱାଭାବିକ ହେଇଛି ପ୍ରଶାସନିକ ସେବା। ଯେଉଁଭଳି ଭାବରେ 3 ଦିନ ଧରି ଅଚଳାବସ୍ଥା ଜାରି ରହିଥିଲା ପ୍ରଶାସନିକ ସେବା କ୍ଷେତ୍ରରେ, ସେ ଯେଉଁ ଅଚଳାବସ୍ଥା ଜାରି ରହିଥିଲା ତାର ପରିବର୍ତ୍ତନ ଘଟିଛି ଏବଂ ଯେଉଁ ଓଏସ୍ ଅଫିସର ମାନେ ରହିଥିଲେ ସେମାନେ ସବୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପେଙ୍କ କାର୍ଯ୍ୟାଳୟ ଏବଂ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି। ଯେଉଁ 3 ଦିନ ଧରି ଅଚଳାବସ୍ଥା ଜାରି ରହିଥିଲା, ସେ ତାର ପରିସମାପ୍ତି ଘଟିଛି, ତାର ପୂର୍ଣ୍ଣଚ୍ଛେଦ ଘଟିଛି। ଗତକାଲି ରାତିର ଘଟଣା ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପରେ ନିହାତି ଭାବରେ ଓଏସ୍ ସଂଘ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଓଏସ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ସମସ୍ତେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ ସେମାନେ ତଦାରଖ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଅଚଳାବସ୍ଥା ଜାରି ରହିଥିଲା, ସବୁ ଜିଲ୍ଲା କୁହନ୍ତୁ, ବ୍ଲକ କୁହନ୍ତୁ, ବିଡ଼ିଓ ଅଫିସ କୁହନ୍ତୁ, ଯେତେକ ଓଏସ୍ ଅଫିସରଙ୍କର ଯେଉଁ କାର୍ଯ୍ୟାଳୟ ରହିଥିଲା, ନିହାତି ଭାବରେ ଦେଖିଥିଲେ ଆପଣ ବିଭିନ୍ନ ପ୍ରଶାସନିକ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଆପଣ ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜରେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଥିଲା, ସେଥିରେ ମଧ୍ୟ ଅସୁବିଧା ଅନୁଭବ ହେଉଥିଲା। ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଏହାର ଯଥାଶୀଘ୍ର ସମାଧାନ କରିବା ପାଇଁ ଏବଂ ଏହାର ସମାଧାନ ହୋଇଛି। ଆପଣ ଯାହାର ଦୃଶ୍ୟ ଆପଣ ସିଧା ଦେଖୁଛନ୍ତି, ଓଏସ୍ ଅଫିସର ମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବା ପାଇଁ ନିହାତି ଭାବରେ ଚେଷ୍ଟା କରିବା। ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପେ ଅଛନ୍ତି, ଆମେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ 3 ଦିନ ଧରି ଯେଉଁଭଳି ଭାବରେ ଅଚଳାବସ୍ଥା ଜାରି ରହିଥିଲା, ନିହାତି ଭାବରେ ଯେଉଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା, ନିହାତି ଭାବରେ କୋଉଠି ନା କୋଉଠି ସମସ୍ତେ ହଇରାଣ ହରକତ ହେଉଥିଲେ। ଆମେ ଟିକେ ଲାଇଭରେ ଆମେ ସାରଙ୍କ ପ୍ରତିକ୍ରିୟା। ସାର୍, ଯେଉଁ 3 ଦିନ ଧରି ଯେଉଁଭଳି ଭାବରେ ଅସୁବିଧା ହେଉଥିଲା, ଆଜି ଆପଣମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ବିଭିନ୍ନ କାର୍ଯ୍ୟ ଆରମ୍ଭ ହେଇଛି, ସବୁ ଜିନିଷ ଠିକଠାକରେ କେମିତି ଚାଲିବ?
ସବୁ ସ୍ୱାଭାବିକ ହେଇଗଲାଣି ଆଉ ଚାଲିଛି, ଆଉ ସମସ୍ତେ ଜଏନ୍ କରିଛନ୍ତି।
କେମିତି କ'ଣ ଯେଉଁ ଅସୁବିଧା ହେଉଥିଲା ଆପଣ କୋଉଠି କେମିତି କ'ଣ?
ନାଇଁ, କିଛି ଅସୁବିଧା ହେଇନି। ଆମର ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ, ଦେ ୱେର୍ ୱାର୍କିଂ।
ଆମେ ଦେଖୁଥିଲୁ ଆପଣଙ୍କ ଯେଉଁ ଓଏସ୍ ଅଧିକାରୀମାନଙ୍କର ଅଫିସରେ ଆପଣମାନେ ଅନୁପସ୍ଥିତ ରହିଥିଲେ 3 ଦିନ ହେଲାଣି। ନିହାତି ଭାବରେ ଆଜି ଆପଣ ଯୋଗ ଦେଇଛନ୍ତି। କାଲି ଆପଣ ଓଏସ୍ ସଂଘ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା ଯେ ସମସ୍ତେ ଯୋଗ ଦେବା ପାଇଁ।
ହଁ, ନିଶ୍ଚିତ ଭାବରେ ଯାହା 3 ଦିନ ଯାହା ଟିକେ ଅସୁବିଧା ଥିଲା, ବର୍ତ୍ତମାନ ସ୍ୱାଭାବିକ ହେଇଯାଇଛି।
ଆପଣ ଯେଉଁ ଦାବି ରଖିଥିଲେ ସେ ଦାବି କ'ଣ ପୂର୍ଣ୍ଣ? ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସବୁ ଜିନିଷ ସ୍ୱାଭାବିକ ହେଇଛି। ନିହାତି ଭାବରେ କୋଉଠି ନା କେଉଁଠି ଯେଉଁ ଦାବି ଉପସ୍ଥାପନା କରୁଥିଲେ ଯେ ନିହାତି ଭାବରେ ତାଙ୍କର ଦାବି ପୂରଣ ହେଇଛି। କାଲି ଯେତେବେଳେ ବିଜେପିର ନେତା ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିବା ପରେ ଓଏସ୍ ତରଫରୁ, ଓଏସ୍ ସଂଘ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଓଏସ୍ ସଭାପତି, ଓଏସ୍ ସଂଘର ସଭାପତି କହିଥିଲେ ସମସ୍ତେ କାର୍ଯ୍ୟରେ ଯୋଗ ଦେବା ପାଇଁ। ସମସ୍ତେ ନିହାତି ଭାବରେ କାର୍ଯ୍ୟରେ ଆଜି ଯୋଗ ଦେଇଛନ୍ତି। କିଏ କେଉଁଠି ବାହାରେ ଫିଲ୍ଡରେ ଭିଜିଟ୍ରେ ଯାଇଥିବା ବେଳେ ଆଉ କିଛି ଅଫିସରମାନେ ନିଜ କାର୍ଯ୍ୟାଳୟରେ ବସି ବିଭିନ୍ନ ବିଭାଗ ସହିତ ସମନ୍ୱୟ ବୈଠକ କରୁଛନ୍ତି। କେଉଁ 3 ଦିନ ଧରି ଯେଉଁଭଳି ଭାବରେ କାର୍ଯ୍ୟ ବନ୍ଦ ହୋଇ ପଡ଼ିଯାଇଥିଲା, ଯେଉଁ କାର୍ଯ୍ୟ ଠପ୍ ହୋଇ ପଡ଼ିଯାଇଥିଲା, ତାହାର ଆଗକୁ କେମିତି ଅଗ୍ରସର ହେବ ତାହାର ଦେଖୁଛନ୍ତି। ଏବଂ ଆପଣ ଏ ସିଧା ଦୃଶ୍ୟ କଟକର ଯେଉଁ ଉପଜିଲ୍ଲାପାଳ ଶିବ ଟୋପେଙ୍କ କାର୍ଯ୍ୟକୁ ଆମେ ଦେଖାଉଛୁ। ଦୀପ୍ତି।
ବିଲକୁଲ, ଶିବ ଟୋପଙ୍କର ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ, ଯାହା ଆପଣ ଶୁଣାଉଥିଲେ ଆମକୁ ବିଭୁ, ଯେ ସବୁକିଛି ସ୍ୱାଭାବିକ ହୋଇଛି। 3 ଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା ପ୍ରଶାସନିକ କ୍ଷେତ୍ରରେ, କିନ୍ତୁ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ରହିଥିଲେ, ଯେଉଁମାନେ ବନ୍ୟାଞ୍ଚଳରେ ମୁତୟନ ହୋଇଛନ୍ତି ବା ବାହୁଡ଼ା ଯାତ୍ରା ପାଇଁ, ସେମାନେ ତାଙ୍କ ଡ୍ୟୁଟି କରୁଥିଲେ। କିନ୍ତୁ ଅନ୍ୟ ଅଧିକାରୀମାନେ ଯେଉଁ ସବୁ ରହିଥିଲେ, ସେମାନେ ଆନ୍ଦୋଳନରେ ଥିଲେ, ଅଡ଼ି ବସିଥିଲେ ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀକୁ। ଏବଂ ତାଙ୍କ ଗିରଫ ପରେ ଆମେ ଦେଖୁଛୁ ସବୁକିଛି ସ୍ୱାଭାବିକ, ସବୁ ଅଫିସରମାନେ ଉପସ୍ଥିତ ରହିଛନ୍ତି, ଯାହା ଆପଣ ଭିଜୁଆଲରେ ଆମକୁ ଦେଖାଉଥିଲେ।
ନିହାତି ଭାବରେ ଆପଣ କାଲି ରାତିର ଘଟଣା ନିହାତି ଦେଖିଛନ୍ତି, ଯେତେବେଳେ ବିଜେପିର ନେତା ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ହିଁ ଓଏସ୍ ସଂଘର ଯେଉଁ ସଭାପତି ଯିଏ ପ୍ରତିକ୍ରିୟା ଦେଇଥିଲେ ଯେ ସମସ୍ତେ କାର୍ଯ୍ୟରେ ଯୋଗ ଦେବା ପାଇଁ, କାରଣ ତାଙ୍କର ମୁଖ୍ୟ ଦାବି ଥିଲା ଯେତେବେଳେ ଯେଉଁ ବିଏମ୍ସି ଅତିରିକ୍ତ କମିଶନରକୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ତାଙ୍କର ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ରହିଥିଲେ ସେମାନେ ସମସ୍ତଙ୍କୁ ଗିରଫ କରାଯାଉ। ଏବଂ ଆପଣ ଯାହା ଦେଖିଥିଲେ, 5 ଜଣଙ୍କୁ ଗିରଫ କରାଯାଇଥିଲା ପରେ ମଧ୍ୟ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଥିଲା ଯେ ଯେଉଁ ଷଡ଼ଯନ୍ତ୍ରକାରୀ ରହିଥିଲେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ତେଣୁକରି ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ଦାବି କରି ଆସୁଥିଲେ, ଯେଉଁ ମାସେ ଲିଭ୍ରେ ଯିବେ ବୋଲି ଯେଉଁ ଦାବି କରିଥିଲେ ଯେ ଛୁଟିରେ ରହିଥିଲେ ଏବଂ କାର୍ଯ୍ୟରେ ଯୋଗ ଦେଉନଥିଲେ, ତାହା ନିହାତି ଭାବରେ ତାର ପୂର୍ଣ୍ଣଚ୍ଛେଦ ଘଟିଛି। ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗତକାଲି ରାତିରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା, ତାପରେ ହିଁ ଓଏସ୍ ସଂଘର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ସବୁ ଜିନିଷ ସ୍ୱାଭାବିକ ହେଇଛି। କୋଉଠି ନା କୋଉଠି ଆମେ କହିପାରିବା, ଓଏସ୍ ସଂଘର ଯେଉଁ ଦାବି ରହିଥିଲା ଯେ ଯେଉଁମାନେ ଆକ୍ରମଣ କରିଥିଲେ, ଯେଉଁ ସମସ୍ତେ ଏଇ ଆକ୍ରମଣକାରୀରେ ଯେଉଁମାନେ ସଂଶ୍ଳିଷ୍ଟ ରହିଥିଲେ, ସମସ୍ତଙ୍କୁ ଗିରଫ କରାଯାଉ। ନିହାତି ଭାବରେ କୋଉଠି ନା କୋଉଠି 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ମୁଖ୍ୟ ଯେ ଆମେ ଓଏସ୍ ସଂଘ ଯିଏ ଦାବି କରୁଥିଲା, ଏହା ପଛରେ ଯାହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନ, ଯାହାଙ୍କ ଇଙ୍ଗିତରେ ଏଭଳି ଘଟଣା ଘଟିଥିଲା, କୋଉଠି ନା କୋଉଠି ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ନିହାତି ଭାବରେ
ଗିରଫଦାରୀ ପରେ ସବୁକିଛି ସ୍ୱାଭାବିକ ସ୍ଥିତିକୁ ଫେରିଛି ଏବଂ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏସ୍ ଅଧିକାରୀମାନେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ସବିଶେଷ ସୂଚନା ଆମକୁ ସିଧାସଳଖ ଲାଇଭ୍ରେ ଦେଉଥିଲେ।